ପିଲାମାନେ, ଆମେ ସରଳ ସମୀକରଣର ଅଲ୍ କନସେପ୍ଟ କରିଥିଲେ। ଏଇ ଭିଡ଼ିଓରେ କ'ଣ କରିବା ନା ଦ୍ୱିଘାତ ସମୀକରଣର ଅଲ୍ କନସେପ୍ଟ କରିବା, ଯୋଉଟା ଆମେ କ'ଣ ପଢିଲେ ଦ୍ୱିଘାତ ସମୀକରଣର ସବୁ ଯାକ ଅଙ୍କ ଆସିବ। ଦ୍ୱିଘାତ ସମୀକରଣରେ କନସେପ୍ଟ ଅଲଗା ଅଛି, କମ୍ ବି ଅଛି। ଯେମିତି ଦ୍ୱିଘାତ ପଲିନୋମିଆଲରୁ ଦ୍ୱିଘାତ ସମୀକରଣ ସୃଷ୍ଟି ହେଇଛି, ସେଥିରେ କନସେପ୍ଟ କ'ଣ ଅଛି? ଗୋଟାଏ କନସେପ୍ଟ ଅଛି ପୂର୍ଣ୍ଣବର୍ଗରେ ପ୍ରକାଶ କରିବା। ପୂର୍ଣ୍ଣବର୍ଗରେ ପ୍ରକାଶ କରିବା, ସେ ବି ଦୁଇଟା କନସେପ୍ଟ ଅଛି। ଆଉ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର, ଗୋଟାଏ କନସେପ୍ଟ ଅଛି। ଏଇ ଦୁଇଟା କନସେପ୍ଟ ହିଁ ଅଛି, ଯୋଉଟା କହିଗଲେ ଓଭରାଲ ଗୋଟେ ହିଁ କନସେପ୍ଟ ଅଛି, ପୂର୍ଣ୍ଣବର୍ଗରେ ପ୍ରକାଶ କର। ଯୋଉ ପିଲାର ଦ୍ୱିଘାତ ସମୀକରଣ ବୁଝିବାକୁ କଷ୍ଟ ହଉଥିବ, ସେଇ ଭିଡ଼ିଓରେ ଏଇ ଗୋଟେ କନସେପ୍ଟ କ୍ଲିୟର ହବ, ତାକୁ ଅଙ୍କ ଆସିବ ହିଁ ଆସିବ। ତ ସେ କନସେପ୍ଟ କ'ଣ ଅଛି ନା ପୂର୍ଣ୍ଣବର୍ଗରେ ପ୍ରକାଶ କରି ସମାଧାନ କରିବା। ପୂର୍ଣ୍ଣବର୍ଗରେ ପ୍ରକାଶ କରି ସମାଧାନ କରିବା। ତ ଏଇ ପ୍ରୋସେସ ଆମେ ଶିଖିବା। ଏଇଟା ନିହାତି 10, ଏଇଟା 5 ମାର୍କ କମ୍ପଲସରି ବୋର୍ଡ ପରୀକ୍ଷାରେ ଆସିବ। ଆଉ ଯେହେତୁ ଏବେ ବୋର୍ଡ ପରୀକ୍ଷା ଅଛି ମାସେ, ଏ ପ୍ରୋସେସଟାକୁ ଭଲସେ ଧ୍ୟାନ ଦେଇ ଶିଖ। କ'ଣ ଅଛି ନା ସପୋଜ ଆମେ ଗୋଟେ ଦ୍ୱିଘାତ ସମୀକରଣ ଲେଖିବା, x square plus b x plus c। ଏଇଟା ହେଉଛି ଦ୍ୱିଘାତ ପଲିନୋମିଆଲ, is equal to 0 ହେଲେ ଏଇଟା ହେଲା ଦ୍ୱିଘାତ ସମୀକରଣ। ଏଇ ଯୋଉ ଦ୍ୱିଘାତ ସମୀକରଣ ଅଛି, ଏଥିରେ x ର ଘାତ 2 ଥିବାରୁ ଏଇ ଯୋଉ ଦ୍ୱିଘାତ ପଲିନୋମିଆଲକୁ ଦ୍ୱିଘାତ ସମୀକରଣ ବନାଇଛି। ଆକୁ କେମିତି ପୂର୍ଣ୍ଣବର୍ଗରେ ପ୍ରକାଶ କରିବା ନା ଆର ଦିଟା ଉପାୟ ଅଛି। ଆମେ ଗୋଟା ଉପାୟ ଫାଷ୍ଟ ଶିଖିବା, ଆଉ ଗୋଟା ଭିଡ଼ିଓରେ ଆଉ ଗୋଟା ଉପାୟ ଶିଖିବା, ଯୋଉଟା ଏକ୍ସ ସ୍କୋୟାରର ସହଗ ହରା ହେଇ ଗୋଟା ପ୍ରୋସେସରେ ହବ। ଆଉ ଗୋଟା ପ୍ରୋସେସରେ କ'ଣ ହବ ନା ଏକ୍ସ ସ୍କୋୟାରର ସହଗ 4 ସହିତ ଗୁଣା ହେଇକି ହେଇପାରିବ। ତ ଆମେ ହରିକି ଶିଖିବା। ତା ପାଇଁ କିଛି ଗୋଟେ ଷ୍ଟେପ୍ ମନେ ରଖିବାକୁ ପଡ଼ିବ। ଷ୍ଟେପ୍ ୱାଇଜ ଲେଖିବି, ଯୋଉଟା ଭଲସେ ଆରାମସେ ବୁଝି ହବ। ତ ଏଇଟା କ'ଣ ହବ ନା ଏକ୍ସ ସ୍କୋୟାର ସହଗ ଯୋଉ ଅଛି, ଉଭୟ ପାର୍ଶ୍ୱରେ ଆମେ ହରିଦବା। କ'ଣ କରିବା? ଏକ୍ସ ସ୍କୋୟାର ସହଗ ସେଟା ଲେଖିବା। ଏକ୍ସ ସ୍କୋୟାରର ସହଗ ଉଭୟ ପାର୍ଶ୍ୱରେ ହରିବା। ଆଚ୍ଛା, କ'ଣ ପାଇଁ ହରିବା ନା ପୂର୍ଣ୍ଣବର୍ଗରେ ପ୍ରକାଶ କରିବା ପାଇଁ, ଯୋଉ ସ୍କୋୟାର ଫର୍ମରେ ପ୍ରକାଶ କରିବା ପାଇଁ ଆମେ ଏକ୍ସ ସ୍କୋୟାର ସହଗ ଉଭୟ ପାର୍ଶ୍ୱରେ ହରିବା। ତ ସେଇଟାକୁ ଆମେ ଯାହା ଲେଖିଲେ ସେଇଆ କରିବା। ଏକ୍ସ ସ୍କୋୟାର ସହଗ କେତେ ଅଛି? ତ ଏଇଠି ସହଗ ଜାଣିବା ଦରକାର। ଏଇଟା ହଉଛି ସହଗ, ଏଇଟା ହଉଛି ଘାତ, ଏଇଟା ହଉଛି ଆଧାର। ଏକ୍ସ ସ୍କୋୟାର ସହଗ କହିଲେ ଏକ୍ସ ସହିତ ଯୋଉ ତାର ସହଗଟା ଅଛି, ଏ ଅଛି, ଉଭୟ ପାର୍ଶ୍ୱରେ ହରିଦବା। ତା ଅର୍ଥ ହଉଛି x square implies that use କରିବ। ତାର ସହଗ କେତେ ଅଛି? ଏ ଅଛି। ଉଭୟ ପାର୍ଶ୍ୱରେ ହରିବା ଅର୍ଥ ହଉଛି ପ୍ରତ୍ୟେକ ପଦରେ ହରିଦବା ଏକାଥରେ। Bx by a plus c by a is equal to 0 by a। ଗୋଟେ ପଦ, ଗଣିତ ନିୟମ, ଯଦି ଉଭୟ ପାର୍ଶ୍ୱରେ ହରିଲେ କୌଣସି ଜିନିଷ ଭୁଲ ହବ ନାହିଁ। ତାପରେ କ'ଣ କରିବା? ଦେଖ, ଏ କ୍ୟାନସେଲ ହେଇଯିବ। ତାପରେ ଆଉ କ'ଣ ରହିବ ନା 0 by a equal to 0 ହେଇଯିବ। ଫାଇନାଲ ରହିଲା କ'ଣ? ଏକ୍ସ ସ୍କୋୟାର। ଏଇ ଯୋଉ ସେକେଣ୍ଡ ପଦ, ବି ପଦ ବା ଏକ୍ସ ପଦକୁ ସଜାଡ଼ିବା ପାଇଁ ଏଇଠି ଟିକେ ସଜାଡ଼ି ଦବା ଆମେ। ପୁନଃ ପ୍ରକାଶ କରିବା ପାଇଁ ଯଦି ସହଜ ଉପାୟରେ ଆମେ ଏଇଠି ଟିକେ ଆଇଡିଆ ଲଗେଇ ସଜାଡ଼ି ଦବା। କ'ଣ ସଜାଡ଼ିବା ନା ଏକ୍ସ ଟାକୁ ଆଗେ ଲେଖିବା। ଏକ୍ସ ଟାକୁ ଆଗେ ଲେଖିବା, ତାପରେ ଯୋଉ ଏକ୍ସ ର ସହଗ ବି ବାଇ ଏ ଅଛି, ବି ବାଇ ଏ ଲେଖିବା। ଏଇଟା ଲେଖିଲେ କ'ଣ ହବ? ନ ବି ଲେଖିଲେ କିଛି ଅସୁବିଧା ନୁହଁ, ଲେଖିଲେ ନେକ୍ସଟ ଷ୍ଟେପରେ ଆମେ ସହଜରେ ଆକୁ ଏ ପ୍ଲସ୍ ବି ର ହୋଲ ସ୍କୋୟାର ଫର୍ମାଟକୁ ଆଣିପାରିବା। ତାପରେ ଯୋଉ ପ୍ଲସ୍ ସି ବାଇ ଏ ଅଛି, ରାଇଟ ସାଇଡକୁ ଯିବ କ'ଣ? Minus c by a। 0 by a total 0 ହେଇଗଲା। ଜିରୋ ବାଇ ଯେତେବେଳେ ସଂଖ୍ୟା ରହିଲେ ଜିରୋ ହିଁ ହବ। ତ ଫାଇନାଲ କ'ଣ ରହିଲା? X square plus x into b by a is equal to minus c by a। ଏ ଯୋଉ plus c by a right ସାଇଡକୁ ଯାଇ ମାଇନସ୍ ସି ବାଇ ଏ ହେଇଗଲା। ବର୍ତ୍ତମାନ କ'ଣ କରିବା? ପୂର୍ଣ୍ଣବର୍ଗ ପ୍ରକାଶ କରିବା ପାଇଁ ପ୍ରଥମ ଷ୍ଟେପ୍ ଯାହା ଲେଖିଥିଲେ ଆମେ ସେୟା କଲେ। ପ୍ରଥମ ଷ୍ଟେପ୍ ବୁଝି ହେଇଛି। ନେକ୍ସଟ ଷ୍ଟେପ୍ କ'ଣ କରିବା? Step 2। Step 2 କ'ଣ କରିବା ନା ଏଇ ଯୋଉ ଦ୍ୱିତୀୟ ପଦ ଅଛି, ଏଇଥିରେ ଦୁଇ ଗୁଣିବା ଓ ଦୁଇ ହରିବା। ଲେଖିବା, ଦ୍ୱିତୀୟ ପଦରେ ଦୁଇ ଗୁଣିବା ଓ ଦୁଇ କ'ଣ କରିବା? ଦୁଇ ହରିବା। ଏଇଟା କ'ଣ ପାଇଁ ନା ପୂର୍ଣ୍ଣବର୍ଗରେ ପ୍ରକାଶ କରିବା ପାଇଁ ଦ୍ୱିତୀୟ ପଦରେ ଦୁଇ ଗୁଣା ହବ ଓ ଦୁଇ ହରା ହବ। ତ ପ୍ରଥମ ପଦ ଏଇଟା, ଦ୍ୱିତୀୟ ପଦ ଏଇଟା, ତୃତୀୟ ପଦ ଏଇଟା। ଦ୍ୱିତୀୟ ପଦରେ ଦୁଇ ଗୁଣିବା। କେମିତି ଦୁଇ ଗୁଣିବା, ଦୁଇ ହରିବା ନା ଆମେ ତାକୁ ଇମ୍ପ୍ଲାଇଜ that ପ୍ରଥମ ପଦଟି କିଛି କାମ ନାହିଁ, ସ୍ଥିର ସ୍ଥିର ରହିଲା।
ସେକେଣ୍ଡ ପଦରେ 2 ଗୁଣା ହବ, ଆରମ୍ଭରୁ ଏକ୍ସ ପାଖରୁ ଗୁଣା ହେଲା, ଇଣ୍ଟୁ ବି ବାଇ ଏ ଯୋଉ ହର ଅଛି, ହରରେ 2 ହରିଦେବା। ଦେଖ, ଲବରେ 2 ଗୁଣା ହୁଏ, ହରରେ 2 ହରା ହୁଏ, କାଟିଦେଲେ ଯାହା ଅଛି ସେମ୍ ରହିବ, ଏଥିରେ କିଛି ପରିବର୍ତ୍ତନ ହେଇପାରିବନି। ତ ଆମେ କେବଳ ଫର୍ମାଟକୁ ତିଆରି କରିବା ପାଇଁ। ତାପରେ ସେ ଥାର୍ଡ ପଦ ସ୍ଥିର ରହିଲା। ବର୍ତ୍ତମାନ ଦେଖ, ଯାହା ଲେଖିଥିଲେ ଆମେ ସେୟା କରିସାରିଛେ। ଦେଖ, x square plus 2 a b, suppose a square plus 2 a b, a plus b ର ହୋଲ ସ୍କୋୟାର ର ଅଧା ଫର୍ମାଟ ବନିଯାଇଛି। ଆଉ କଣଟା ହେଲେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ହବ? ସପୋଜ ଏ ପ୍ଲସ୍ ବି ର ହୋଲ ସ୍କୋୟାର ଏ ସ୍କୋୟାର ହବ ପ୍ଲସ୍ 2 ଏ ବି। ଏଠି ବି ଜାଗାରେ କି ଅଛି? ବି ବାଇ ଟୁ ଏ। ଆଉ ବି ସ୍କୋୟାର ହେଇଗଲେ ଆମର ଏ ପ୍ଲସ୍ ବି ର ହୋଲ ସ୍କୋୟାର ହେଇଯିବ। ତ ସେଥିପାଇଁ ଷ୍ଟେପ୍ 3 କଣ ହବ ନା, ଏଇଠି ଯୋଉ ଉତ୍ପନ୍ନ ହେଇଛି ବି ବାଇ ଟୁ ଏ, ତାର ସ୍କୋୟାର ଆମେ କଣ କରିବା? ଏପଟେ ଯୋଡ଼ିଦବା ମାନେ ପ୍ଲସ୍ କରିଦବା, ଏପଟେ ମିଶେଇବା ମାନେ ସେପଟେ ମିଶେଇ ଦେଲେ କୌଣସି ପରିବର୍ତ୍ତନ ମ୍ୟାଥରେ ହବ ନାହିଁ। ତ ଆମେ କଣ କରିବା? ଷ୍ଟେପ୍ 3 ଲେଖିବା। ଷ୍ଟେପ୍ 3 କଣ ଲେଖିବା ନା, ଏଇ ଯୋଉ ନୂତନ ପଦ ଉତ୍ପନ୍ନ ହେଇଛି କେତେ? ବି ବାଇ ଟୁ ଏ। ଏଇଠି ଏଇ ଜାଗାରେ ଯାହା ବି ଉତ୍ପନ୍ନ ହେଇଥିବ, ଟୁ ଇଣ୍ଟୁ ଏକ୍ସ କୁ ଛାଡିକି ଯାହା ବି ଉତ୍ପନ୍ନ ହେଇଥିବ, ତାର ହୋଲ ସ୍କୋୟାର ଉଭୟ ପାର୍ଶ୍ୱରେ କଣ କରିବା? ଉଭୟ ପାର୍ଶ୍ୱରେ ଯୋଗ କରିବା। ଦେଖ, ଏଇଠି ଏଇ ଯୋଉ ଟୁ ଏ ବି ପାଖରେ କଣ ଉତ୍ପନ୍ନ ହେଇଛି? ପ୍ଲସ୍ ହେଇଛି। ଯଦି ମାଇନସ୍ ବି ହେଇଥାଏ ଯୋଗ ହବ, ପ୍ଲସ୍ ବି ହେଇଥିଲେ ଯୋଗ ହବ। କାହିଁକି ନା ଏ ପ୍ଲସ୍ ବି ର ହୋଲ ସ୍କୋୟାର ବି ବି ର ସ୍କୋୟାର ବି ସ୍କୋୟାର ହଉଛି, ଏ ମାଇନସ୍ ବି ର ହୋଲ ସ୍କୋୟାର ବି ପ୍ଲସ୍ ବି ସ୍କୋୟାର ହଉଛି। ଯେମିତି ଏକ୍ସାମ୍ପଲ ଆମର ଦେଖ, ଏ ପ୍ଲସ୍ ବି ର ହୋଲ ସ୍କୋୟାର କଣ ହଉଛି? A square plus 2 a b plus b square। ଆଉ ଏ ମାଇନସ୍ ବି ର ହୋଲ ସ୍କୋୟାର ବି କଣ ହଉଛି ନା, a square minus 2 a b plus b square। B ସ୍କୋୟାରଟା ସବୁବେଳେ କଣ ଆସୁଛି? ପ୍ଲସ୍ ଆସୁଛି। ସେଥିପାଇଁ ସେଟାକୁ ଆମେ ଯୋଗ କରିବା। ଯୋଉ ବି ଜାଗାରେ ଯୋଉ ପଦଟା ଅଛି, ଆମେ ତାକୁ ଯୋଗ କରିବା ଟୋଟାଲଟାକୁ। ତାହେଲେ କଣ କରିବା? ଉଭୟ ପାର୍ଶ୍ୱରେ ଯୋଗ କରିବା। ଧର ଲେଫ୍ଟ ସାଇଡରେ ଯୋଗ କରିବା, ଭୁଲ ହେଇଯିବ। ସେଥିପାଇଁ ରାଇଟ ସାଇଡରେ ବି ଯୋଗ କରିବାକୁ ପଡିବ। ଯୋଗ କଲେ ଏଟା ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଯିବ, ସେପଟୁ ଯିବ, ମାଇନସ୍ ବି କ୍ୟାନସେଲ ହେଇଯିବ। ତ ସେଇଟା ଆମେ ସମାଧାନ କରିବା। X square plus 2 into x into b by 2 a plus ଯୋଗ କେତେ କରିବା? ବି ବାଇ ଟୁ ଏ ର ହୋଲ ସ୍କୋୟାର ଯୋଗ କରିଦେବା। ରାଇଟ ସାଇଡରେ ବି ଯୋଗ କରିବାକୁ ପଡିବ। କଣ? ବି ବାଇ ଟୁ ଏ ର ହୋଲ ସ୍କୋୟାର ଯୋଗ କରିଦେବା। ସେପଟେ ରାଇଟ ସାଇଡରେ ଅଲରେଡି କଣ ଅଛି? Minus c by a, minus c by a। ବର୍ତ୍ତମାନ ଦେଖ, x square plus 2 into x into b by 2 a plus b by 2 a ର ହୋଲ ସ୍କୋୟାର, ଏଟା ବର୍ତ୍ତମାନ ପୂର୍ଣ୍ଣ ବର୍ଗରେ ପ୍ରକାଶ ହେଇଯିବ। କେମିତି ହବ ନା, x plus b by 2 a ର ହୋଲ ସ୍କୋୟାର, ପୂର୍ଣ୍ଣ ବର୍ଗ କହିଲେ ସ୍କୋୟାର ଫର୍ମ। ତାହେଲେ x plus b by 2 a ର ହୋଲ ସ୍କୋୟାର। ଦେଖ, ବର୍ତ୍ତମାନ ଏ ପ୍ଲସ୍ ବି ର ହୋଲ ସ୍କୋୟାର ଫର୍ମାଟରେ ବା ପୂର୍ଣ୍ଣ ବର୍ଗ ଫର୍ମାଟରେ ଆସିଯାଇଛି, ସ୍କୋୟାର ଫର୍ମାଟରେ ଆସିଯାଇଛି। ଏପଟେ ପୂର୍ଣ୍ଣ ବର୍ଗ ପ୍ରକାଶ ହେଇଗଲା। ରାଇଟ ସାଇଡରେ କଣ ଅଛି ଟିକେ ଦେଖିବା। ଏଇ ଯୋଉ ବି ବାଇ ଟୁ ର ସ୍କୋୟାର କଣ ହେଇଯିବ? ହର ଲବର ସ୍କୋୟାରଟା ଲାଗିଯିବ, ବି ର ସ୍କୋୟାର ବି ସ୍କୋୟାର ହେଇଯିବ, ଟୁ ଏ ର ସ୍କୋୟାର ଫୋର ଏ ସ୍କୋୟାର ହେଇଯିବ। ତାପରେ minus c by a, c by a ରହିଲା। ବର୍ତ୍ତମାନ ଦେଖ, ଏଟା ପୂର୍ଣ୍ଣ ବର୍ଗରେ ପ୍ରକାଶ ହେଇଯାଇଛି। ଆକୁ ପୁଣି ସମାଧାନ କେମିତି କରିବା? ପୂର୍ଣ୍ଣ ବର୍ଗରେ ପ୍ରକାଶ ହେଲା ପରେ, ବର୍ତ୍ତମାନ ପୂର୍ଣ୍ଣ ବର୍ଗରେ ପ୍ରକାଶ ହେଇଯାଇଛି। ସେ କୋଶ୍ଚିନ୍ କଣ ହେଇଥିଲା? ପୂର୍ଣ୍ଣ ବର୍ଗରେ ପ୍ରକାଶ କରିବ, ଏହାକୁ ସମାଧାନ କରିବ। ଆମେ ବର୍ତ୍ତମାନ ପୂର୍ଣ୍ଣ ବର୍ଗରେ ପ୍ରକାଶ କରିସାରିଛେ, ଏହାକୁ ସମାଧାନ କରିବା। ଠିକ ଅଛି, ଏଇପଟେ କରିଦବା ନା ସମାଧାନଟା କୋଉଠି କରିବା? ଏଇପଟେ କରିବା। ହଉ, ଠିକ ଅଛି। ତାହେଲେ ଆମେ ଯୋଉ ପାଇଲେ ତାକୁ ସମାଧାନ କେମିତି ହବ? ସମାଧାନ କେମିତି ହବ ନା, ଆମେ ପାଇଛେ କଣ? X plus b by 2 ର ହୋଲ ସ୍କୋୟାର। ଏଇ ଯୋଉ ସ୍କୋୟାରଟା ଅଛି ଲେଫ୍ଟ ସାଇଡରେ, ସ୍କୋୟାରକୁ ଉଠେଇବାକୁ ଗଲେ ରାଇଟ ସାଇଡରେ ରୁଟ୍ ଲଗେଇବାକୁ ପଡିବ, ବା ସ୍କୋୟାର ଲେଫ୍ଟ ସାଇଡରୁ ରାଇଟ ସାଇଡ ଗଲେ ସେଟା କଣ ରୁଟ୍ ହେଇଯିବ। ଆଉ ଫାଇନାଲି କଣ ରହିଲା ଆମ ପାଖରେ? X plus b by 2 a ବା ସ୍କୋୟାର ଉଠେଇବାକୁ ଗଲେ ବୋଥ ସାଇଡରେ କଣ କରିବାକୁ? ରୁଟ୍ ଲଗେଇବାକୁ ପଡିବ। ତା ପୂର୍ବରୁ ସେପଟେ କଣ ଅଛି? B square by 4 square minus c by a। ତାକୁ ଆଗେ ସର୍ଟ ଆଉଟ୍ କରିଦେବା। ପ୍ଲସ୍ ମାଇନସ୍ ଥିଲେ ଅଜ୍ଞାତ ଭଗ୍ନାଂଶରେ କଣ କହିଥିଲା ନା, ଆକୁ ଆମେ ଲସାଗୁ ନେଇଯିବା। ଲସାଗୁ ନେଲେ କଣ ହବ? ଫୋର ଏ ସ୍କୋୟାର, ଫୋର ଏ ସ୍କୋୟାରକୁ ଫୋର ଏ ସ୍କୋୟାର ହରିଲେ କଣ ହବ? ଏକ ଏକ କୁ ନେଇ ବି ସ୍କୋୟାର ଗୁଣିଲେ ହେଇଯିବ କଣ? ବି ସ୍କୋୟାର। ତାପରେ ଚିହ୍ନ କଣ ଅଛି? ମାଇନସ୍ ଅଛି, ମାଇନସ୍ ରହିବ। ଫୋର ଏ ସ୍କୋୟାରକୁ ଆଣି ଏ ରେ ହରିବା, କେତେ ହବ? ସେ ଫୋର ଏ ସ୍କୋୟାରକୁ ଏ ରେ ହରିଲେ ଫୋର ଏ ହବ। ଫୋର ଏ ଇଣ୍ଟୁ ସି କଣ ହେଇଯିବ? ଫୋର ଏ ସି। ବର୍ତ୍ତମାନ ଏଇ ଯୋଉ ରୁଟଟା ହେଇଛି, ପୁରା ଓଭରଅଲ ପାଇଁ, ହର ଲବ ଉଭୟ ପାଇଁ ରୁଟ୍ ହେଇଛି, କାହିଁକିନା ସ୍କୋୟାର ଏପଟରୁ ଲେଫ୍ଟ ସାଇଡ ଯାଇ ରାଇଟ ସାଇଡରେ ରୁଟ୍ ହେଇଯାଇଛି। ବର୍ତ୍ତମାନ ଆକୁ ଆମେ ସମାଧାନ କରିବାକୁ ହେଲେ କଣ କରିବା ନା ଆମେ ସେପାରେଟ କରିବା। Imply that x plus b by 2a ସ୍ଥିର ରହିଲା। ତାପରେ ଏଇଟାକୁ ରୁଟଟାକୁ ସେପାରେଟ କରିବା, ହର ପାଇଁ ଅଲଗା କରିଦେବା b square minus 4ac, ଲବ ପାଇଁ ଅଲଗା କରିଦେବା 4a square। ତାପରେ ନେକ୍ସଟ ଷ୍ଟେପ୍ କ'ଣ ହବ? ଦେଖ, ଆମକୁ x ର ମୂଲ୍ୟ ବାହାର କରିବାର ଅଛି। ସମାଧାନ ଅର୍ଥ ହଉଛି x ର ମୂଲ୍ୟ ଆମକୁ ବା ଯୋଉ ଅଜ୍ଞାତ ବ୍ୟବହାର ହେଉଥିବ ଦ୍ୱିଘାତ ସମୀକରଣରେ, ସେଇ ଅଜ୍ଞାତର ମୂଲ୍ୟ ଏଠି ବାହାର କରିବେ, ଚଳ ଯୋଉଟା ଆମର ସ୍ଥିର ନୁହଁ, ଯୋଉଟା ଆମର ଚଳ ହେଇଥିବ। ତାହେଲେ ଏଠି x ଟା କ'ଣ ହବ? ସ୍ଥିର ରହିଲା। ଯେ b by 2 left ସାଇଡରେ ପ୍ଲସ୍ ଅଛି, ରାଇଟ୍ ସାଇଡ୍ ଯିବ, କ'ଣ ହେଇଯିବ? Minus b by 2 ହେଇଯିବ। ତାପରେ ଏଇଟା କ'ଣ ଅଛି? ଆର ଚିହ୍ନ କ'ଣ ଅଛି? କିଛି ନାହିଁ ମାନେ ପ୍ଲସ୍ ଅଛି। ତାପରେ ରୁଟ୍ ଲାଗିଲା ମାନେ ଚିହ୍ନ କ'ଣ ହେଇଯିବ? ପ୍ଲସ୍ ଅର୍ ମାଇନସ୍ ହେଇଯିବ। ରୁଟ୍ ଲାଗିଲେ ଚିହ୍ନ ପ୍ଲସ୍ ଅର୍ ମାଇନସ୍ ହେଇଯିବ। ଉପରେ କ'ଣ ରହିଲା? B square minus 4ac ର whole root over whole divided by 4 a square root over କ'ଣ ହବ? 4 ର ରୁଟ୍ କେତେ ହେଇଯିବ? 2 ଏ ସ୍କୋୟାର ରୁଟ୍ ଏ। ବର୍ତ୍ତମାନ ଆକୁ ସମାଧାନ କେମିତି କରିବା ନା 2a 2a ର ଲସାଗୁ ଯିବ, କ'ଣ ହବ? 2a 2a ଲସାଗୁ ହେଲେ ଉପରେ କ'ଣ ହେଇଯିବ? Minus b plus or minus b square minus 4ac ର ରୁଟ୍ ଓଭର, ଯୋଉଟା ଆମର ସମାଧାନ ହେଇସାରିଛି, ପୂର୍ଣ୍ଣବର୍ଗରେ ପ୍ରକାଶ ହେଇକି ସମାଧାନ ହେଇଯାଇଛି। ତ ଏଇଠି ଯୋଉଟା ପ୍ଲସ୍ ଅଛି ଗୋଟେ ମୂଳ ହବ, ମାଇନସ୍ ଅଛି ଆଉ ଗୋଟେ ମୂଳ ହବ। ଯଦି ଆମେ ପ୍ଲସ୍ ଯୋଉଟା ନେଇଯିବା, ମନେକର ବହିରେ ଯୋଉ ବ୍ୟବହୃତ ହଉଛି ଆମର ମୂଳ ଗୋଟେ ଆଲଫା ଆଉ ଗୋଟେ ବିଟା, ଏଇ ଯୋଉ ପ୍ଲସ୍ ଟା ନବା ଆଲଫା, ମାଇନସ୍ ଟା ନବା ବିଟା। ତ ଆମେ କ'ଣ କରିବା? ଅତଏବ x is equal to minus b fix ଅଛି, ଏଇ ଯୋଉ ପ୍ଲସ୍ ମାଇନସ୍ ରୁ ଗୋଟାଏ ପ୍ଲସ୍ ନେଇଯିବା, b square minus 4ac ତାର root over divide by 2a। ଏଇଟାକୁ ସପୋଜ ନେଇଯିବା ଆଲଫା, ଆଉ ଗୋଟେ ଅଛି ଯୋଉ କ'ଣ? ଅତଏବ x is equal to minus ନବା, ଅଲରେଡି b ର ଚିହ୍ନ ମାଇନସ୍ ଫିକ୍ସ ଅଛି, ଆକୁ ଚିହ୍ନ ପରିବର୍ତ୍ତନ କରିବନି, minus b b square minus 4ac ତାର root over whole divided by 2a, ଆକୁ ନେଇଯିବା ବିଟା। ତ ଏଇ ଦିଟା ମୂଳ ବ୍ୟବହାର ହଉଛି ବା ଏଇ ଯୋଉ ଦ୍ୱିଘାତ ସମୀକରଣରେ ଦିଟା ମୂଲ୍ୟ ଆସିବାର କାରଣ ହଉଛି ଏଗୁଡ଼ା ଦ୍ୱିଘାତ ସମୀକରଣ। ଏଟାର ଗୋଟେ ମୂଲ୍ୟ ହଉଛି ଆଲଫା ମୂଳ, ଆଉ ଗୋଟେ ମୂଳ ହଉଛି ବିଟା। ବର୍ତ୍ତମାନ ଏଇ ଭିଡିଓରେ ଆମେ କ'ଣ ବୁଝିଲେ ନା ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ କେମିତି ସହଜରେ ପ୍ରକାଶ କରିବା ଆଉ ତାକୁ ସମାଧାନ କରିବା। ନେକ୍ସଟ ଭିଡିଓରେ ଆମେ ଦେଖିବା ଏଇ ଯୋଉ ମୂଳ ଦିଟା ବାହାରିଲା, ତାକୁ ମିଶେଇବା ଆଉ ଗୁଣିବା, ତାର ମୂଲ୍ୟ କ'ଣ କ'ଣ ଆବଶ୍ୟକ। ମୁଁ ବାରମ୍ବାର କହୁଛି, ଦ୍ୱିଘାତ ସମୀକରଣରେ ପୂର୍ଣ୍ଣବର୍ଗ ପ୍ରକାଶ କରିବା ଆଉ ସମାଧାନ କରିବା ଶିଖିବ, ତାପରେ ମୂଳ ଦୁଇଟିର ମିଶାଣ ଫେଡ଼ାଣ ଭ୍ୟାଲୁ ଯାହା ଜାଣିବ, ଆଉ ଦ୍ୱିଘାତ ସମୀକରଣ କେମିତି ଗଠନ ହୁଏ। ତିନୋଟି କଥା ହିଁ ହେଉଛି ଦ୍ୱିଘାତ ସମୀକରଣର କନସେପ୍ଟ। ଏତିକି ଜିନିଷ ହେଲେ ତମେ ଦ୍ୱିଘାତ ସମୀକରଣର ଅଙ୍କ ସମାଧାନ କରିପାରିବ। ତ ବର୍ତ୍ତମାନ ଭିଡିଓଟାକୁ ପୁସ୍ କରିକି ଲେଖିଦିଅ।